ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଆମର ଏଇ ଦୁଃଖଦ ଘଟଣା ଘଟିଥିବାରୁ ଭିଡ଼ିଓଟି ମୁଁ ଜମାରୁ ବି ଛାଡ଼ି ନଥିଲି। ଆଉ ଏଇଟା ମୁଁ ରାତିରେ ଏଡ଼ିଟିଂ କରିକି ସେମିତି ସେମିତି ଆଜି ଛାଡ଼ି ଦେଉଛି। ଦୟାକରି ମୋ ଭିଡ଼ିଓ ଟିକେ ଫୁଲ୍ ଦେଖିବେ। ଆମ ଘରର ଆମ ବାରିରେ ନିଆଁ ଲାଗିଯାଇଥିଲା। ଆଉ ନିଆଁଟା ଏମିତି ଲାଗିଥିଲା କି ଆମ ଜେଜେ କୁଟା ଯେଉଁ ପାଳ ସବୁ ଥାଏ, ଲାଷ୍ଟ ଯେଉଁ କୁଟା ଗୁଡ଼ାକ ଅଳିଆ ହେଇ ପଡ଼ିଥାଏ, ତାକୁ କ'ଣ କୁହନ୍ତି ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାକୁ ଜାଳୁଥିଲେ। ସେଇ ନିଆଁରୁ ଏମିତି ଭାବରେ ନିଆଁ ଯାଇଥିଲା ଯେ ଆମର ସବୁ ଧାନ ଗଦା ଆଉ ପାଳ ଗଦା ସବୁ କୁଟା ଗଦା ସବୁ ଜଳି ଯାଇଥିଲା। ଆଉ ତା ପାଖରେ ଥିବା ଗୋଟେ ଘରଟା, ଆମେ ସେଥିରେ ଜାଳ ରଖୁ, ସେଇ ଘର ବି ସବୁ ଜଳି ଯାଇଥିଲା।
କାନ୍ଦୁନୁ କୁଟା ଗଦାଟା।
ବାଲା ଆସିକି ସବୁ ନିଆଁ ଲିଭେଇଥିଲେ। ତା ଭିତରେ ବି ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଏଇ ଭିଡ଼ିଓଟି ଲିଭା ସରିଲା ପରେ ନିଆଁ କରିଥିଲି। ତଥାପି କେମିତି ନିଆଁ ଜଳୁଛି ଦେଖନ୍ତୁ।
ପିଲା ଡାକି ଆଣିଲେ ସରୋଜିନୀ ଡାକି ଆଣିଲେ କହିଲେ ସବୁ।
ସରୋଜିନୀ ମୁଣ୍ଡରେ ବୁଦ୍ଧି ଖଟେଇଲା ବୋଲି ଚନ୍ଦନ କତିକି ଫୋନ କର, ଫୋନ କର, ନହେଲେ ଆଉ ଆମେ କେଜା ପାଣି ବୁହାଇଥାନ୍ତୁ। ଏଇଠି ଏତେ ବଡ଼ ଜାଗା ହଉଛି, ଆମେ କେଜା ପାଣି ବୁହାଇ।
ଆଉ କାଠ ହେଇଛି କି?
ବାପା କଣ, ବାପାଙ୍କୁ କିଛି କୁହନି, ବାପାକୁ କିଛି କହିବେନି।
ନା, କାହାକୁ କହିବୁ ଆଉ? ଜାଣି ଜାଣି
ସେ କ'ଣ ଆଉ
କଣ ଟିକେ କରୁଛୁ ଭିଡ଼ିଓ?
କରୁନୁ, କର।
ହଁ, ନିଆଁ।
ପୁରବା ତୁମେ ଆଣିପାରିବ, ସେ ଲୋକ ଟିକେ ସାହାଯ୍ୟ କରୁନାହାନ୍ତି।
ସିଏ ଖାଲି ପାଣି ନିଭା, ସେ କ'ଣ କମ ପଇସା ପାଉନ୍ତି ବୋଲି ଚାକିରି ଗୁଡ଼ା କରିବେନି ବୋଲି କମ ପାଉନ୍ତି। ଦେଖିଲ ଆମ ଆପୁ ତପୁ କ'ଣ ହଉନି।
ଓଦା ହେବାକୁ ଭଲ ଲାଗୁଛି।
ହଁ ବା।
ଖାଲି ଓଦା ହୁଅନ୍ତି ତ, ଓଦା ହେବାକୁ।
ସେ ପାଣି ଫେଲି ନେଇଯିବ ବୋଲି ଜାଣିନାହାନ୍ତି। ହଁ ବା, କୁହନ୍ତି ସିଏ କାଇଁ ଡାକୁଥିଲୁ, ସେ ନିଭିଯିବନି।
କିଏ ସେ କହୁଛି ଭାରି କଥା କହୁଛି। ସେ ଥାଉ, ଆଉ ଉପରକୁ ଦିଅ। ସେ ତ ତା ତଳେ ତଳେ ସବୁ ଏଇଟା ପୋତି କହୁଯିବ ସେ।
ଆଉ କ'ଣ? ସିଏ ଜାଣିନାହାନ୍ତି, ତମେ କହିବ। ଏଇ ପଳେଇ ଆସ ଆଡ଼କୁ।
ବାପା ବସି କାନ୍ଦୁଛନ୍ତି ପଛେ,